Hello viewers, welcome to my channel Creative Deepak. Odisha କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର, ଯାହାକି ଓଜେଟା ଭୁବନେଶ୍ୱର ତରଫରୁ ନୋଟିସଟି ଆସିଛି 27/11/2021ରେ। ଲେଟର୍ ନମ୍ବର ରହୁଛି 110/ଓଜେଟା। 27/11/2021 ତାରିଖ ଓଜେଟାର ରାଜ୍ୟସ୍ତରୀୟ ଓ ସମସ୍ତ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀକୁ ନେଇ ହୋଇଥିବା ଗୋଟେ ଅନଲାଇନ୍ ମିଟିଂରେ ନିଷ୍ପତ୍ତି ଅନୁସାରେ ଆସନ୍ତା 30/11/2021, ଯାହାକି ନଭେମ୍ବର 30 ତାରିଖ ମଙ୍ଗଳବାର ଦିନଠାରୁ ପୁଣି ଥରେ ଓଜେଟାର ଭୁବନେଶ୍ୱର ବିଧାନସଭା ସାମ୍ନାରେ ଓଜେଟା ଆମର ଧାରଣା ଆରମ୍ଭ କରୁଛି, ଯାହାକି ସ୍ଥାନ ରହୁଛି ଲୋୟର PMG, Gandhi ମାର୍ଗ। ଓଜେଟାର ପ୍ରମୁଖ ଦାବିକୁ ନେଇକି ଓ ଅନ୍ୟାନ୍ୟ ଦାବି ହାସଲ ନିମନ୍ତେ ସଂଘ ତରଫରୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମହାବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି କାର୍ଯ୍ୟକ୍ରମରେ ଓଜେଟାର ସମସ୍ତ ମେମ୍ବର ତଥା ଓଡ଼ିଶାର ଜନସାଧାରଣ, ଶିକ୍ଷାବିତ୍ ଓ ସମସ୍ତ ସିଟି ବିଏଡ଼୍ ପାସ୍ ଆଉଟ୍ କରିଥିବା ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି କି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଲେ ବୋଲି ସଂଘ ତରଫରୁ ଆଶା ରଖାଯାଇଛି। ଆମର ଦାବିର ରହୁଛି କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ, ଯାହାକି ଜେଟି ନିଯୁକ୍ତି ନିମନ୍ତେ ଯଥାଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ତା ସହିତ ଆଉ ଗୋଟିଏ ଦାବି ମଧ୍ୟ ରହୁଛି, ନିଯୁକ୍ତି ପାଇଁ ବୟସ ସୀମା 42 ବର୍ଷ କରାଯାଉ। ଯେହେତୁ କରୋନା ମହାମାରୀ ପାଇଁ 2 ବର୍ଷ ହେଲା କୌଣସି ବି ନିଯୁକ୍ତି ସରକାରଙ୍କ ତରଫରୁ ନାହିଁ, ତା ସହିତ 5 ବର୍ଷ ହେଲା ଜୁନିୟର ଟିଚର ରିକ୍ରୁଟମେଣ୍ଟ ନାହିଁ, ତ ସେଥିପାଇଁ ବୟସ ମଧ୍ୟ 42 ବୃଦ୍ଧି ପାଇଁ ଆମର ଦାବି ରହୁଛି। ତା ସହିତ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି, ଯାହାକି ପ୍ରାଇମେରୀ ଟିଚର ବା ଜେଟି ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଁ ଆମର ମହାବିକ୍ଷୋଭ ପ୍ରଦର୍ଶନ କରାଯିବ। ଆସନ୍ତା ମଙ୍ଗଳବାର ଦିନ ଭୁବନେଶ୍ୱର ଲୋୟର PMGରେ ଧାରଣା ଆରମ୍ଭ ହେବାକୁ ଯାଉଛି, 30/11/2021 ତାରିଖ ମଙ୍ଗଳବାର। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ସହଯୋଗ କରନ୍ତୁ, ଯାହାକି ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ନିଯୁକ୍ତି ନ ବାହାରିଛି ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ଯେହେତୁ ବିଧାନସଭା 1 ତାରିଖଠୁ କଣ୍ଟିନ୍ୟୁ ହେଉଛି, ତ ଆମର ଏହି ମହାବିକ୍ଷୋଭ ଜାରି ରହିବ। ତ ସମସ୍ତେ ଆପଣମାନେ ଜାଣିଥିବେ ବିଗତ ଦିନରେ କିଭଳି ଓଜେଟା ତାର ଶକ୍ତି ପ୍ରଦର୍ଶନ କରିଥିଲା। ବିଗତ ଦିନରେ ଆମେ ବାରିକେଡ଼ ମଧ୍ୟ ଭାଙ୍ଗିକି ଯାଇଥିଲେ, ପିଲାମାନେ ମଧ୍ୟ ବିଧାନସଭା ମଧ୍ୟକୁ ମଧ୍ୟ ପଶିବାକୁ ଉଦ୍ୟମ କରିଥିଲେ। ଯେହେତୁ ଅନଶନ ବସିକି କିଛି ସରକାର ଶୁଣିନଥିଲା, ତ ଏହାକୁ ସରକାରଙ୍କ ନିଦ ଭାଙ୍ଗିବା ପାଇଁ ପିଲାମାନେ ମଧ୍ୟ ୟା ପୂର୍ବରୁ ନଭେମ୍ବର 15ରେ ବହୁତ କିଛି ଚେଷ୍ଟା କରିଥିଲେ, ସଫଳ ମଧ୍ୟ କିଛି ମାତ୍ରାରେ ହୋଇଥିଲେ। ଆଉ ଗତ କିଛି ଦିନ ପୂର୍ବରୁ ରାଜ୍ୟ ଓଜେଟା ତରଫରୁ ଯେଉଁ କୁହାଯାଇଥିଲା ସମସ୍ତ MLA MPମାନଙ୍କୁ ଭେଟି ସାକ୍ଷାତ କରି ଆମର ଦାବିକୁ ଉପସ୍ଥାପନ କରିବା ପାଇଁ, ଏହା ମଧ୍ୟ କରାଯାଇଥିଲା। ସବୁ MLAକୁ ମଧ୍ୟ ଭେଟି ଆମର ଦାବି ଉପସ୍ଥାପନ କରାଯାଇଛି। ସେମାନେ ମଧ୍ୟ ଏହା ଡିସ୍କସନ୍ କରିବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ଆପଣମାନଙ୍କ ସହଯୋଗ ନିହାତି ଆବଶ୍ୟକ। ଆପଣମାନେ ଦେଖୁଥିବେ ପୂର୍ବ ରାଲିରେ କେତେ ପିଲା ଯୋଗ ଦେଇଥିଲେ, ଆପଣମାନେ ଏହି ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଆଶା କରୁଛି ଆସନ୍ତା 30 ତାରିଖ ମଙ୍ଗଳବାର ଠାରୁ ଲୋୟର PMGରେ ହେବାକୁ ଥିବା ଗଣଧାରଣାରେ, ଯାହାକି ଷ୍ଟ୍ରାଇକ୍ ଆରମ୍ଭ ହେବାକୁ ଯାଉଛି, ସମସ୍ତେ ଯୋଗ ଦେବେ। ଏମିତି ନାହିଁ ଯେ ଗୋଟେ ଦିନରେ ସମସ୍ତେ ଏକାଠି ହେଇଗଲେ, ସେଇଟା ପରେ କୁହାଯିବ କେଉଁ ଡେଟ୍ରେ ମହାରାଲି ହେବ କି ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଯାହା ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ 30 ତାରିଖ ଠାରୁ, ତ ଆପଣମାନେ ଯେଉଁଦିନ ଆପଣମାନଙ୍କୁ ସମୟ ମିଳିବ, ଗୋଟେ ଦିନ ହେଉ 2 ଦିନ ହେଉ, ଆପଣ ପ୍ରେଜେଣ୍ଟ ରହିବେ। ଆପଣମାନେ ଚିତ୍ର ଦେଖିପାରୁଥିବେ ପୂର୍ବରୁ କିପରି ପିଲାମାନେ ସଂଘର୍ଷ କରିଛନ୍ତି ଆମ ପାଇଁ। କିଏ ମେଡ଼ିକାଲରେ ପଡ଼ିଛି ତ କିଏ ଜେଲ୍ ଯିବାକୁ ପଛେଇ ନାହାନ୍ତି। ତ ଆପଣମାନ ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଆମେ ଏକାଠି ହେବା, ଏଇ ସରକାରଙ୍କ ନିଦକୁ ଆମେ ଭାଙ୍ଗିବା। ତ ଆପଣମାନେ ଦେଖିପାରୁଥିବେ ଭଉଣୀ କିପରି ବ୍ୟାରିକେଡ଼ ଉପରେ ଚଢ଼ିଥିଲେ, ତାଙ୍କର ଯନ୍ତ୍ରଣା ଏପର୍ଯ୍ୟନ୍ତ ମଧ୍ୟ ଯାଇନାହିଁ। ତ ଆପଣମାନେ ଏଇସବୁ ଦେଖି ଘରେ ନ ବସି 30 ତାରିଖଠୁ ହୋଇଥିବା ମହାବିକ୍ଷୋଭରେ ଯୋଗ ଦେଲେ, ସମସ୍ତଙ୍କର ମଙ୍ଗଳ ପାଇଁ କାମ କଲେ ନିଶ୍ଚିତ ସଫଳ ପାଇବେ, ସଫଳତା ପାଇବେ। ଆଗାମୀ ଦିନରେ ନିଯୁକ୍ତି ସମ୍ବନ୍ଧୀୟ ଖୁସି ଖବର ଆପଣମାନେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଯାହାଦ୍ୱାରା ସମସ୍ତେ ଆସି ଆମକୁ ସହଯୋଗ କରିବେ, ଆମେ ସଫଳତା ନିଶ୍ଚିତ ପାଇବା। ରହୁଛି, ଜୟ ଜଗନ୍ନାଥ।